ଏବଂ ତା ପରିବାର ଲୋକଙ୍କୁ ସେ ଜମି ଦେଇହେବ ନା ବୋଲି ସିଧାସଳଖ ଶୁଣେଇଥିଲେ। ଇଏ କ'ଣ କରିଛନ୍ତି ନା, ତାପରେ ପରେ 2003ରୁ 2018 ମସିହା ପର୍ଯ୍ୟନ୍ତ ଖଣ୍ଡଗିରିର ସବ୍ ରେଜିଷ୍ଟ୍ର ଯେଉଁମାନେ ଥିଲେ, ମୁଁ ଆପଣଙ୍କୁ ତାଙ୍କ ନାଁ ସବୁ ଶୁଣେଇବି। 2003ରେ ଖଣ୍ଡଗିରି ସବ୍ ରେଜିଷ୍ଟ୍ର ଥିଲେ ଲକ୍ଷ୍ମୀଧର କର, 2007 ମସିହାରେ ସ୍ମିତା ମହାନ୍ତି, 2009 ମସିହାରେ ରମେଶ ଚନ୍ଦ୍ର ପଣ୍ଡା, 2010ରେ ପ୍ରତିଭା ପୃଷ୍ଟି, 2011ରେ ସୁଧୀର କୁମାର ଲେଙ୍କା, ଯିଏକି 8 ଥର ତାଙ୍କରି ସମୟରେ, 27 ଥରରୁ 8 ଥର ତାଙ୍କରି ସମୟରେ କିଣାବିକା ହେଇଛି। ତାପରେ 2014ରେ ସୁଜାତା ମହାରଣା, 2017ରେ ହେମେନ୍ଦ୍ର କୁମାର ମହାନ୍ତି, 2018ରେ ଦେବେନ୍ଦ୍ର କୁମାର ଶତପଥୀ। ଏଇ ସବୁ ସବ୍ ରେଜିଷ୍ଟ୍ର ମାନେ 2003ରୁ 2018 ପର୍ଯ୍ୟନ୍ତ ନୃସିଂହ ପ୍ରସାଦ ସୁନ୍ଦରା ଏବଂ ତାଙ୍କ ପରିବାର ଲୋକଙ୍କୁ ସାହାଯ୍ୟ କରିଛନ୍ତି ସରକାରୀ ଜମି କିଣାବିକାରେ। ଯେତେବେଳେ ସରକାରୀ ଖାତାରେ ଜମି ଅଛି, ସେତେବେଳେ ବାରମ୍ବାର କିଣାବିକା କରିଛନ୍ତି। ଆଉ ତା ପଛରେ ଯୋଉ 4 IPS ଅଛନ୍ତି, ଆପଣ ଜାଣିଥିବେ, ଆମେ ଗତ ପ୍ରେସ୍ ମିଟ୍ରେ ଜଣେଇଥିଲୁ, 4 IPS ମାନଙ୍କ ବଳରେ ଆଉ ନୃସିଂହ ପ୍ରସାଦ ସୁନ୍ଦରା ଆଉ ତାଙ୍କ ପରିବାର ଲୋକ ସବ୍ ରେଜିଷ୍ଟ୍ର ମାନଙ୍କୁ ଧରିକି ବାରମ୍ବାର କିଣାବିକା, କିନ୍ତୁ କେହି ଆଜି ପର୍ଯ୍ୟନ୍ତ ମ୍ୟୁଟେସନ ଆପ୍ଲାଏ କରିନାହାନ୍ତି କିମ୍ବା କରିଥିବେ ସେଇଟା ଅଲଗା କଥା। ତା ଦ୍ୱାରା ଆମର ନାଗେଶ୍ୱର ରାଓ, ଯିଏକି ଆପଣ ଜାଣିଥିବେ, ସେ ମ୍ୟୁଟେସନ ଆପ୍ଲାଏ କଲା ପରେ ତାଙ୍କୁ ତହସିଲଦାର ମନା କଲେ ଏଇଟା ସରକାରୀ ଜାଗା ହେଇପାରିବନି। ତାପରେ ସେ UW ବି କେସ୍ କରିଥିଲେ। ତ ଆମେ ଯେତେବେଳେ 2021 ମସିହାରେ ଏଇ କେସ୍ ବିଷୟରେ ଜାଣିବାକୁ ପାଇଲୁ, ଏହାର ତଥ୍ୟ ସବୁ ମଗାଇ ତାପରେ ଆମେ କମ୍ପ୍ଲେନ୍ କଲୁ ଜିଏକୁ, ତହସିଲକୁ ଆଉ ବିଡିଏ ଫିଡିଏ ସବୁ କମ୍ପ୍ଲେନ୍ କଲା ପରେ ହଠାତ୍ 2003 ମସିହାର କେସ୍ 2022 ମସିହାରେ ସେଟଲମେଣ୍ଟ କମିଶନର ଆମର ଯିଏ ଥିଲେ ସଞ୍ଜିତା ଦାସ, ଭୁବନେଶ୍ୱର ସେଟଲମେଣ୍ଟ କମିଶନର ଥିଲେ, ସିଏ କ'ଣ କଲେ ନା 19/8/2022ରେ ତାଙ୍କର ଜଣେ ଆଡିସନାଲ ଷ୍ଟାଣ୍ଡିଂ କାଉନସିଲ ତାଙ୍କୁ ପଠେଇଲେ ରାଜସ୍ୱ ନିରୀକ୍ଷକ ପାତ୍ରପଡ଼ାଙ୍କ ପାଖକୁ, ଯେ ସେ ଜମିର ପ୍ରକୃତ ଷ୍ଟାଟସ୍ ଏବେ କ'ଣ ଅଛି ଦେଖିବାକୁ ଗଲେ। ଗଲା ପରେ ସେ ସେଠି ଦେଖିବାକୁ ପାଇଲେ ଏଗ୍ରିକଲଚର ପର୍ପଜରେ ନେଇଥିବା ଜମିକୁ ସେ ତାଙ୍କର ସେଠି ବିଭିନ୍ନ ପ୍ରକାର କମର୍ସିଆଲ ୟୁଜରେ ବିଭିନ୍ନ ବିଲ୍ଡିଂ କରି ସେ ତାଙ୍କର ଚଲେଇଛନ୍ତି। ଯାହାଫଳରେ କି ସେ ଆସିଲା ପରେ ତା ଭିତରେ ଯୋଉ 4 ଜଣ ଅଛନ୍ତି, ନୃସିଂହ ସୁନ୍ଦରାଇ, ଅଶୋକ ସୁନ୍ଦରାଇ, ମୀନାକ୍ଷୀ ଜେନା ଆଉ ଶୈଳବାଳା ଜେନା, ତାଙ୍କର ଯେତେବେଳେ ସେ ROR search କଲେ, ବିଭିନ୍ନ ଭୁବନେଶ୍ୱର ତହସିଲର ଆଇଗଣିଆ, ପାତ୍ରପଡ଼ା, ଘାଟିକିଆ ଇତ୍ୟାଦି ମୌଜାରେ ତାଙ୍କର ଶହ ଶହ କୋଟି ଟଙ୍କାର ପ୍ରପର୍ଟି ଅଛି। ତା ପୂର୍ବରୁ ସେ ନିଜକୁ ଭୂମିହୀନ ଦେଖେଇକି ଜମି ନେଇଛନ୍ତି। ଏଇସବୁ କାରଣ ଦେଖେଇକି ପୁନର୍ବାର ସେ କ'ଣ କଲେ ନା ଆମର ସେଟଲମେଣ୍ଟ କମିଶନର ସେ ମାମଲାଟାକୁ ଖାରଜ କଲେ ଆଉ ତାକୁ ଦେଇହବ ନାହିଁ, ତାଙ୍କୁ ଏ ଜମି ଦେଇହବ ନାହିଁ, ସରକାରୀ ଜମି ସରକାରୀ ଖାତା ରହିବ। ଏବଂ ସବ୍ କଲେକ୍ଟର ଯୋଉ 2002 ମସିହାରେ ଯୋଉ ରାୟ ଦେଇଥିଲେ ତାଙ୍କୁ ଦେଇହବନି, ଖାରଜ କରିଥିଲେ, ତାଙ୍କ ଲିଜକୁ ଖାରଜ କରିଥିଲେ, ତାକୁ କାୟମ ରଖିଥିଲେ। ସେ ସାଙ୍ଗେ ସାଙ୍ଗେ ତାର ଠିକ ଗୋଟେ ମାସ ପରେ ହାଇକୋର୍ଟରେ ପୁଣି ଚ୍ୟାଲେଞ୍ଜ କଲେ। ଚ୍ୟାଲେଞ୍ଜ କଲେ କ'ଣ ନା ସେଟଲମେଣ୍ଟ କମିଶନରଙ୍କ ଅର୍ଡରଟାକୁ ଚ୍ୟାଲେଞ୍ଜ କଲେ। କଲା ପରେ ଆମର ଯିଏ ଆଡଭୋକେଟ ଜେନେରାଲ ଥିଲେ, ପୂର୍ବତନ ଆଡଭୋକେଟ ଜେନେରାଲ ଅଶୋକ କୁମାର ପରିଜା, ସିଏ ଆମର ରାଜ୍ୟ ଷ୍ଟେଟ୍ ଅଫ୍ ଓଡ଼ିଶା ତରଫରୁ ସିଏ ହାଇକୋର୍ଟରେ ଛିଡ଼ା ହେଲେ। ଯେତେବେଳେ ହାଇକୋର୍ଟରେ ଛିଡ଼ା ହେଲେ ମିଷ୍ଟର ପରିଜା, ସିଏ କ'ଣ କଲେ ନା ସରକାରୀ ସମ୍ପତ୍ତିର ସୁରକ୍ଷା କରିବା ବଦଳରେ ସେ ନୃସିଂହ ପ୍ରସାଦ ସୁନ୍ଦରା ଏବଂ ଯୋଉ ଜମି ମାଫିଆ ମାନେ ସେ ସରକାରୀ ଜମିକୁ ଲୁଟ୍ କରିବାକୁ ଚେଷ୍ଟା ଚଲେଇଛନ୍ତି, ଦୀର୍ଘ 1980 ମସିହାରେ ଏପର୍ଯ୍ୟନ୍ତ ଚଲେଇଛନ୍ତି, ସେ ତାଙ୍କ ସପକ୍ଷରେ କହିବାକୁ ଯାଇ ସେଟଲମେଣ୍ଟ କମିଶନର ଯୋଉଟା ଦେଇଥିଲେ 12 ସେପ୍ଟେମ୍ବର 2022ରେ ଯୋଉ ଅର୍ଡର କରିଥିଲେ, ସେ ଅର୍ଡରଟାକୁ କହିଲେ ଏ ଅର୍ଡରଟା ଠିକ ହେଇନି, ୟାକୁ ଆଉ ଥରେ ରିଷ୍ଟୋର କରାଯାଉ, ଆଉ ଥରେ ଗୋଟେ ନୂଆ ଫ୍ରେଶ ଅର୍ଡର ପାଇଁ ୟାକୁ କମିଶନର ପାଖକୁ ପଠାଯାଉ, ସେଟଲମେଣ୍ଟ କମିଶନର ପାଖକୁ ପଠାଯାଉ। ତ ସରକାରୀ ସମ୍ପତ୍ତିର ସୁରକ୍ଷା କରିବା ପରିବର୍ତ୍ତେ ଏଇ ସବ୍ ରେଜିଷ୍ଟର, ଏଇ ଆମର ଆଡିସନାଲ ସରି ଆଡଭୋକେଟ ଜେନେରାଲ, ଏମାନେ ସମସ୍ତେ ତାଙ୍କୁ ସହଯୋଗ କରିଛନ୍ତି। ଆହୁରି ଅନେକ ବଡ଼ ବଡ଼ ଅଧିକାରୀମାନେ ଅଛନ୍ତି, ଯୋଉଟାକି ପରେ ଏଇଟା ଖୁଲାସା କରାଯିବ, ତାର ତଥ୍ୟ ସବୁ ମଗିଆ ଚାଲିଛି। ଆମେ ଚାହୁଁଛୁ ଏହା ଉପରେ ତଦନ୍ତ ହଉ, ସମସ୍ତଙ୍କୁ ତଦନ୍ତର ପରିସରଭୁକ୍ତ କରା, ଯେତେ ସବ୍ ରେଜିଷ୍ଟର ଅଛନ୍ତି ଆଉ ଯେତେ ଏଇ ଯୋଉ ଆପଣ ଆଡଭୋକେଟ ଜେନେରାଲ ଅଛନ୍ତି ଆଉ ସେ ଯୋଉ ଜମି ମାଫିଆ ମାନେ ପ୍ଲସ୍ ଯୋଉ 4 ଜଣ IPS officer, ଏ ସମସ୍ତଙ୍କର ଉପରେ CBI ତଦନ୍ତ କରାଯାଉ। ଆଉ ଯୋଉଟା ନାଗେଶ୍ୱର ରାଓ ଯୋଉ କମ୍ପ୍ଲେନ କରିଥିଲେ EOWରେ 5/11/2015ରେ, ସେ ଯୋଉଟା ଗତ 2 ଦିନ ତଳେ ସେ ଜଣେଇଛନ୍ତି, ଟ୍ୱିଟର ପେଜରେ ପୋଷ୍ଟ କରିଛନ୍ତି ଏବଂ ବିଭିନ୍ନ ଗଣମାଧ୍ୟମକୁ ପଠେଇଛନ୍ତି। ଆମେ ଦାବି ରଖୁଛୁ EOWରେ ସେ ଯୋଉ କେସ୍ କରିଥିଲେ ସେ କେସ୍ଟା ରେଜିଷ୍ଟର କରି ତା ଉପରେ ମଧ୍ୟ ତଦନ୍ତ କରାଯାଉ। ତଦନ୍ତ କରାଗଲେ ଭୁବନେଶ୍ୱରରେ ଯୋଉ ବିଭିନ୍ନ ଜାଗାରେ, ଖାଲି ପାତ୍ରପଡ଼ା ନୁହଁ, ଅନ୍ୟାନ୍ୟ ବହୁତ ଜାଗାରେ ଏମିତି ଜମି କେଳେଙ୍କାରୀ, ସରକାରୀ ଜମି କେଳେଙ୍କାରୀ ଚାଲିଛି, ତାର ଖୁଲାସା ହେଇପାରିବ।
ମାରିଙ୍କର।
ଦେଖନ୍ତୁ, ଆପଣ ଜାଣିଥିବେ ସଞ୍ଜୀବ ମାରି କିଏ ଜଣେ ବିବାଦୀୟ ବ୍ୟକ୍ତିତ୍ୱ। ଆପଣ ଜାଣିଥିବେ ତାଙ୍କର ଯୋଉ ଭଦ୍ରକ ଜେଲରେ କିଭଳି ଭାବରେ ବିହାରୀ ଅପରାଧୀ ତାଙ୍କରି ସହଯୋଗ ଫଳରେ ସେ ଜେଲ ଭାଙ୍ଗିକି ଯାଇଥିଲେ, ଖସିବା ପାଇଁ ସୁଯୋଗ ଦେଇଥିଲେ। ସବୁ ପ୍ରକାର ସେ ଗୋଟେ ବଡ଼ ଯେଉଁଭଳି ଭାବରେ ଖୁଲାସା ହେଇଥିଲା ଆପଣମାନେ ସମସ୍ତେ ଜାଣିଥିବେ। ତେଣୁ ସଞ୍ଜୀବ ମାରିଙ୍କର ଭୂମିକା ସବୁବେଳେ ବିବାଦୀୟ। ସେ ବିହାରୀ ଅପରାଧୀମାନଙ୍କୁ ସମର୍ଥନ, ମାନେ ସିଏ ସବୁ ପ୍ରକାର ସମର୍ଥନ ଦେଇଛନ୍ତି ଏବଂ ତାଙ୍କର ମଧ୍ୟ ଆହୁରି ବହୁ ବିବାଦୀୟ ଏବଂ ଦୁର୍ନୀତିଗ୍ରସ୍ତ କାର୍ଯ୍ୟକଳାପ ରହିଛି।
ଯେହେତୁ ଆମେ ବ୍ୟକ୍ତି ଗୋଟିଏ ଗୋଟେ ଆମେ ବ୍ୟକ୍ତିଗତ ଭାବରେ କୌଣସି ଅଫିସରକୁ ଟାର୍ଗେଟ କରିବା ପାଇଁ ଯାଉନା, ଆଉ ସାମୂହିକ ଭାବରେ ଆମେ କରପସନ ଦୁର୍ନୀତି ଉନ୍ମୋଚନ କରୁ। ସେଥିପାଇଁ ଆମେ ସଞ୍ଜୀବ ମାରିକର କରପସନ ଗୁଡ଼ିକ କ୍ଷେତ୍ରରେ ଆମେ ଉନ୍ମୋଚନ ବାସ୍ତବରେ ଆମେ କରିନାହୁଁ ବା କରିପାରିନାହୁଁ। କିନ୍ତୁ ଏଇ ଯୋଉ କେସ୍ରେ ଆମେ ଭାବୁଛୁ ସଞ୍ଜୀବ ପାରିକଙ୍କର ଭୂମିକା ସମ୍ପୂର୍ଣ୍ଣ ଭାବରେ ସନ୍ଦେହଜନକ ଏବଂ ସଞ୍ଜୀବ ପାରିକଙ୍କର ସେଥିରେ ଯୋଉ ମୁଖ୍ୟ ଯୋଉ ଭୂମିକା ରହିଛି, ସେ କେସ୍କୁ ସପ୍ରେସ୍ କରିବା ପାଇଁ, ଯୋଉ ଜମିଟାକୁ ସପ୍ରେସ୍ କରିବା ପାଇଁ ସେତେବେଳେ, କାରଣ ଇଏ ଆଇଜି ଥିଲେ, ତାପରେ ଡିଜି ହେଲେ 11 ମସିହା ଭିତରେ। ତେଣୁ ଡିଜି ଯେତେବେଳେ ହେଲେ, ଇଏ ସମ୍ପୂର୍ଣ୍ଣ କେସ୍ଟାକୁ ଏଇ ସପ୍ରେସ୍ କରୁଛନ୍ତି ବୋଲି ଆମେ ସନ୍ଦେହ କରୁଛୁ।
ସାର୍, କୋଜମା ସିଂ ସାହେବଙ୍କୁ ଜାଣିଛନ୍ତି ଯେ ହ୍ୱିସିଲ ବ୍ଲୋର ମୁଖ୍ୟ ସେ ଅଞ୍ଚଳର। ଆପଣ ଗତ ଥର ଏଇ କୋଳଥିଆ କଥା କହୁଥିଲେ, ସଞ୍ଜୀବ ବାରିକ ସେ ତୁ ତା ଡାକୁଥିଲେ ନରସିଂହ ରାଓ କହୁଛନ୍ତି, ତ ଏମ୍ ନାଗେଶ୍ୱର ରାଓ। ତ ଜଣେ ଆଇପିଏସ୍ କୁ ତୁ ତା କାହିଁକି ଡାକିବ? ଜଣେ 40 ଲକ୍ଷର ସମ୍ପତ୍ତି 10 ଲକ୍ଷ ପାଇଲେ ହିଁ ତୁ ତା ଡାକିବ। ତ ଏମିତି କେମିତି ହଉଥିଲା ସମ୍ପର୍କ ତାଙ୍କର ସଞ୍ଜୀବ ବାରିକଙ୍କର?
ନାଇଁ, ସମ୍ପର୍କ ସେ ତୁ ତାକୁ ଡାକୁଥିଲେ କି କଣ କରୁଥିଲେ ସେଇଟା ଆମେ ଜାଣିନେ। ନାଗେଶ୍ୱର ରାଓ ସେଇଟା ଅଭିଯୋଗ କରିଛନ୍ତି।
ନାଗେଶ୍ୱର ରାଓ କହୁଥିଲେ।
ତାପରେ ସଞ୍ଜୀବ ମାରିକଙ୍କ ସାଥିରେ ତାଙ୍କର ବହୁତ ଘନିଷ୍ଠ ସମ୍ପର୍କ ଅଛି। ଆମେ ଏବେ ଏବେ ଜାଣିବାକୁ ପାଇଲୁ, ଗତକାଲି ଆମେ ଜାଣିବାକୁ ପାଇଲୁ ସଞ୍ଜୀବ ମାରିକଙ୍କର ଗୋଟେ ପ୍ଲଟଟେ ଅଛି ଆପଣଙ୍କର କୋଳଥିଆ ଛକରୁ ଆମରି ରୋଡରେ, ଜଷ୍ଟ କିଛି ବାଟ ଗଲେ ଅଛି। ଆଉ ତାଙ୍କ ପ୍ଲଟରୁ ମାତ୍ର 20 ଫୁଟ ଛାଡି ଗୋଟେ ଗୋଚର ଜମିରେ ନୃସିଂହ ପ୍ରସାଦ ସୁନ୍ଦରା ଆଜିକା ଡେଟ୍ରେ ବଡ ବଡ ଦୋକାନ କରି ଭଡା ଲଗେଇଛନ୍ତି। ତ ଆମେ ପୁରା ମାନେ କ୍ଲିୟର ହେଇଯାଉଛି ଯେ ସଞ୍ଜୀବ ମାରିକଙ୍କ ସାଥିରେ ତାଙ୍କର ବହୁତ ଘନିଷ୍ଠତା ଥିଲା। ଆଉ ତାଙ୍କୁ ସେ ଆମେ ତ ମାନେ ଡାଉଟ କରୁଛୁ ତାଙ୍କୁ ସେ ଗିଫ୍ଟଟା କରିଦେଇଥିବେ। କାହିଁକି ସଞ୍ଜୀବ ମାରିକ ଆଜି ପର୍ଯ୍ୟନ୍ତ ମ୍ୟୁଟେସନ କରିନାହାନ୍ତି। ଆମେ ଇନକ୍ୱାରି କାଲିଠାରୁ କରିସାରିଲାଣୁ, ମାନେ ଯେହେତୁ ଆମେ ଆରଟିଆଇ ମାଗିନୁ ଆପଣଙ୍କୁ ତଥ୍ୟ ଦେଇପାରୁନୁ, କିନ୍ତୁ କାଲିଠାରୁ ଆମେ ଇନକ୍ୱାରି ଯେତିକି କଲାଣୁ ସଞ୍ଜୀବ ମାରିକ ଆଜି ପର୍ଯ୍ୟନ୍ତ ମ୍ୟୁଟେସନ କରିନାହାନ୍ତି। ୟା ମାନେ ସିଏ ଜାଣିଛନ୍ତି କୋଉଠି ନା କୋଉଠି ଏଇଟା ସରକାରୀ ଜାଗା, ଏଇଟା ମ୍ୟୁଟେସନ ହେଇପାରିବନି। ନାଗେଶ୍ୱର ରାଓ ମ୍ୟୁଟେସନ ଆପ୍ଲାଏ କଲେ, ତାପରେ ଜାଣିଲେ ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବୋଲି। ସଞ୍ଜୀବ ମାରିକ କି ଅନ୍ୟମାନେ କେହି କରିନାହାନ୍ତି। ଆଉ ଗୋଟେ ତା ଦେହରେ ଆମ ପାଖରେ ଗୋଟେ ବଢିଆ ତଥ୍ୟ ଆଜି ଲାଗିଛି, ଆରପି କୋଚେ ମଧ୍ୟ ତାକୁ କ୍ୟାନସଲ କରିଛନ୍ତି ସେ ସେଲ୍ ଡିଡ୍। ସେମ୍ କେସ୍ ନାଗେଶ୍ୱର ରାଓଙ୍କର ଯୋଉ କେସ୍, ଆରପି କୋଚେଙ୍କର ସେମ୍ କେସ୍।
ତାହେଲେ ଆରପି କୋଚେ ବି ଫସି ଯାଇଥିଲେ।
ସେଟା ଅଲଗା କଥା, ଆରପି କୋଚେ ସାମ୍ନାକୁ ଆସିଲେ ଜଣା ପଡିବ, କିନ୍ତୁ ଆରପି କୋଚେ ବି ସେଲ୍ did cancel କରିଛନ୍ତି।
ସେ କହିବେ।
ତାଙ୍କ sale deed number, sale deed copy ଆପଣଙ୍କୁ ରାତି ସୁଦ୍ଧା ଆପଣଙ୍କୁ ବି ପଠେଇ ଦିଆଯିବ।
ଆଚ୍ଛା, ଶ୍ୟାମସୁନ୍ଦର ହାଁସଦା ଏତେ ରିସ୍କ ନେଇ ଏତେ ବଡ ଘର କରିଦେଲେ ସେଠି।
ଶ୍ୟାମସୁନ୍ଦର ହାଁସଦା ଆମେ ଯେତିକି ଜାଣିଛୁ, କାଲି ସେ ଗାଁର କିଛି ପୁରୁଖା ଲୋକଙ୍କ ସାଥିରେ ଆମେ କଥା ହଉଥିଲୁ, ଯେତେବେଳେ ପଜେସନ ନେଇପାରିଲେନି କିଏ ଆମର ନୃସିଂହ ପ୍ରସାଦ ସୁନ୍ଦରା ପଜେସନ ନେଇପାରିଲେ, ପାତ୍ରପଡ଼ା ଗ୍ରାମବାସୀ ମାନେ ପଜେସନ କରେଇ ଦେଲେନି, ଶ୍ୟାମସୁନ୍ଦର ହାଁସଦା ନିଜର ଅଫିସିଆଲ ଗାଡି ବ୍ୟବହାର କରି 10 ଲେଖା ଗାଡି, ଯୋଉଥିରେ କି ନମ୍ବର ବି ନଗାଲି, ଖାଲି ଷ୍ଟାର ଲାଗିଥିବ। ସେ ଗାଁ ଲୋକ ସବୁ କାଲି ମତେ ରାତିରେ କାଲି ଡକେଇକି ସବୁ କଥା ହଉଥିଲେ ଜମି ବିଷୟରେ। ଷ୍ଟାର ଲଗା ଗାଡି 10ଟା ଲେଖା ଗାଡିରେ ଫୋର୍ସ ନେଇକି ଠିଆ କରିଛନ୍ତି, ସେ ଘର କରିଛନ୍ତି। ତ ଶ୍ୟାମସୁନ୍ଦର ହାଁସଦା ମାଗଣା ପାଇଥାଇ ପାରନ୍ତି, ସଞ୍ଜୀବ ମାରିକ ବି ମାଗଣା ପାଇପାରିଥାନ୍ତି। କାହିଁକି ନା ନାଗେଶ୍ୱର ରାଓ ଯୋଉ ଅଭିଯୋଗ କରୁଛନ୍ତି ଯେ ହାଁସଦା ମୋ ବ୍ୟାଚମେଟ୍, ସିଏ ମତେ କହିଲା ଜମି ସେଠି କିଣ, ଏହା ମାନେ ନୃସିଂହ ପ୍ରସାଦ ସୁନ୍ଦରା ପାଇଁ ଶ୍ୟାମସୁନ୍ଦର ହାଁସଦା ବ୍ରୋକରିଂ କରୁଥିଲେ ସେ ଜମିଟା କେମିତି ବିକ୍ରି ହେଇଯାଉ। ନାଗେଶ୍ୱର ରାଓ ଯୋଉ ଅଭିଯୋଗ କରୁଛନ୍ତି ତାଙ୍କ କଥାରୁ ସିଧା ଜଣା ପଡୁଛି ସେ ବ୍ରୋକରିଂ କରୁଥିଲେ ଶ୍ୟାମସୁନ୍ଦର ହାଁସଦା।
ସାର୍, ଏଇ ପୋଲିସ ଅଫିସର ମାନେ ଏଇଭଳି କ୍ରିମିନାଲଙ୍କ ସାଙ୍ଗରେ ସମ୍ପର୍କ ରଖିକିରି 40 ଲକ୍ଷ ଜମି 9 ଲକ୍ଷରେ ମିଳିବ, 7 ଲକ୍ଷ ମିଳିବ କହି ପଶି ଯାଉଛନ୍ତି।
ନାଇଁ, ଏଇଟା ଲୋଭ ପୁରା ଫସି, ସେମାନେ ଫସୁନାହାନ୍ତି, ସେମାନେ ଜାଣିଛନ୍ତି ସିଷ୍ଟମଟାକୁ ହ୍ୟାକ୍ କରିକି ଆମେ କାଗଜପତ୍ର କରିଦେଇଥାନ୍ତୁ।